ବାଲେଶ୍ୱରରେ ଅନୁଷ୍ଠିତ ହେଲା ମାଇ ଭାରତ ମାଇ ଦିୱାଲୀ କାର୍ଯ୍ୟକ୍ରମ। ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ ବିଭିନ୍ନ ଅଞ୍ଚଳର ସଫେଇ କଲେ ପାଞ୍ଚଟି କଲେଜର ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ। ଭାରତ ସରକାରଙ୍କ ଯୁବ ଓ କ୍ରୀଡ଼ା ବିଭାଗ ଆନୁକୂଲ୍ୟରେ ଜାତୀୟ ସେବା ଯୋଜନା ବା ଏନ୍ଏସ୍ଏସ୍ ପକ୍ଷରୁ ମାଇ ଭାରତ ମାଇ ଦିୱାଲୀ କାର୍ଯ୍ୟକ୍ରମ ବାଲେଶ୍ୱର ସହରର ଆୟୁଷ୍ମାନ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ନେହେରୁ ଯୁବା କେନ୍ଦ୍ର, ଅଖିଳ ଭାରତୀୟ ବ୍ୟବସାୟୀ ମହାସଂଘ ସିଏଆଇଟି ଓ ଏନ୍ଏସ୍ଏସ୍ର ମିଳିତ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବାଲେଶ୍ୱରର ହେଲ୍ଦି ଲାଇଫ୍ ଯୋଗ ମହାବିଦ୍ୟାଳୟ, ନୀଳମଣି ମହାବିଦ୍ୟାଳୟ, ନୀଳକଣ୍ଠେଶ୍ୱର କଲେଜ, ବିଡ୍ସ କଲେଜ ଓ ବାଲେଶ୍ୱର ଇଞ୍ଜିନିୟରିଂ କଲେଜ ପ୍ରଭୃତି ଶିକ୍ଷାନୁଷ୍ଠାନର ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱର ସଦର ବିଧାୟକ ମାନସ କୁମାର ଦତ୍ତ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ ସହିତ ମାଇ ଭାରତ ମାଇ ଦିୱାଲୀ ଭଳି କାର୍ଯ୍ୟକ୍ରମ ଆୟୋଜନ ପାଇଁ ପ୍ରଧାନମନ୍ତ୍ରୀଙ୍କ ଯୁଗାନ୍ତକାରୀ ଆହ୍ୱାନ ଯୁବ ସମାଜକୁ ସେବାମନସ୍କ ହେବାକୁ ଅନୁପ୍ରାଣିତ କରିବ ବୋଲି କହିଥିଲେ। ତେବେ ଚଳିତ ବର୍ଷ ଦୀପାବଳି ପାଳନ ଅବସରରେ ଦେଶୀୟ ବା ସ୍ଥାନୀୟ ସାମଗ୍ରୀ ବ୍ୟବହାର ପାଇଁ ବିଧାୟକ ଶ୍ରୀ ଦତ୍ତ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ପରିକଳ୍ପନା କେବଳ ଗୋଟିଏ ବ୍ୟକ୍ତି କେନ୍ଦ୍ରିକ ନୁହଁ, ଇଏ ପରିକଳ୍ପନା ହେଉଛି ଭାରତ ବର୍ଷର ମୂଳ ଆଧାରିତ ପରିକଳ୍ପନା। ଆମ ଦେଶ ବାର୍ତ୍ତା ଦିଏ କି ନିଜ ଜୀବନ ନିଜ ପରିବାର ପାଇଁ ନୁହଁ, ନିଜ ବାପା ମା ପାଇଁ ନୁହଁ, ନିଜ ପରିବାରର ଚାରି କାନ୍ଥ ଭିତରେ ରହୁଥିବା ସଦସ୍ୟ ପାଇଁ ନୁହଁ, ଜୀବନ ତାକୁ କୁହାଯାଏ ଯାହା ଅନ୍ୟମାନଙ୍କ ପାଇଁ ଉଦ୍ଦେଶ୍ୟରେ ପ୍ରଣିପାତ ହୁଏ, ଅନ୍ୟମାନଙ୍କର ଉଦ୍ଦେଶ୍ୟ ପାଇଁ ଲାଗେ, ତାକୁ ଜୀବନ ବୋଲି କୁହାଯାଏ। ତେଣୁ ଆପଣମାନେ ଯେଉଁ ବ୍ରତକୁ ସାଧନା କରିଛନ୍ତି, ଯେଉଁ ମାର୍ଗରେ ଆଗେଇ ଚାଲିଛନ୍ତି, ମୋର କେବଳ ଏତିକି ଆପଣମାନଙ୍କ ପାଖରେ ନିବେଦନ ରହିବ କି ପଦଚ୍ୟୁତ ହେବେ ନାହିଁ, ମାର୍ଗରେ ନିରନ୍ତର ଆଗକୁ ବଢ଼ନ୍ତୁ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଯେଉଁ ଦୁଇ ଚାରିଟି କଥା, ସେ ଯୋଗର ହଉ, ସ୍ୱଚ୍ଛ ଭାରତର କାର୍ଯ୍ୟକ୍ରମକୁ ଆଗକୁ ନେବାର କଥା ହଉ, ଏବେ ମାଇ ଦୀପାବଳିର କଥା ହଉ, ଏ ଦୀପାବଳିକୁ ଆମ ଭିତରେ ଗୋଟେ ବାର୍ତ୍ତା ଯାଉ। ଆପାତତଃ ଆମେ ଯେତିକି ପିଲା ଏଇଠି ବସିଛେ, ଆମ ପାଖ ପଡ଼ୋଶୀ, ଆମ ପାଖରେ ଥିବା ଲୋକମାନେ, ତାଙ୍କୁ ଏ ଦୀପାବଳିରେ ସଂକଳ୍ପ ଦବା କି କୌଣସି ବି ଲୋକ ଇଏ ଦୀପାବଳିରେ ଦୀପଠୁ ଆରମ୍ଭ କରିକି ଯାହା ଯାହା ସାମଗ୍ରୀ, ତାହା ଆମେ ଆମ ଗାଁରେ ଯିଏ ମାଟି କୁମ୍ଭାରଟିଏ ଅଛି ତା ପାଖରୁ କିଣିବା, ଲୋକାଲ ଫର ଭୋକାଲ ହବା। ଏବଂ କେବଳ ଦୀପାବଳିରେ ଦୀପ ଜଳେଇକି ନିଜ ଘରେ ନୁହେଁ, ଅନ୍ୟ ଘରେ ବି ଆଲୋକ କେମିତି ଆସିପାରିବ, ତା ମୁହଁରେ ବି କେମିତି ହସ ଫୁଟେଇବା, ସେ ପାଇଁ ମଧ୍ୟ ଆମେ ବ୍ରତୀ ହବା। ମୁଁ ପୁନର୍ବାର ଆପଣମାନଙ୍କର ଏ ଯୋଉ ପ୍ରୟାସ, ଆପଣମାନଙ୍କର ଏ ସହଯୋଗ, ମୁଁ ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ ଜଣାଉଛି। ଏଥର ଦୀପାବଳି ଆମ ସମସ୍ତଙ୍କ ପାଇଁ ବହୁତ ବହୁତ ଶୁଭମଙ୍ଗଳ ହଉ। ପ୍ରଭୁଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ। ସମସ୍ତଙ୍କୁ ଦୀପାବଳିର ବହୁତ ବହୁତ ଶୁଭେଚ୍ଛା।
ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ସିଏଆଇଟିର ବାଲେଶ୍ୱର ଶାଖା ସଭାପତି ଭଗବାନ ଗୁପ୍ତା, ଦୈନିକ ଖବରକାଗଜ ଧ୍ୱନି ପ୍ରତିଧ୍ୱନିର ମୁଖ୍ୟ ସୃଷ୍ଟିଧର ପରିଡ଼ା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମାଜରେ ସେବାମୂଳକ କାର୍ଯ୍ୟ ମାଧ୍ୟମରେ ଦୀପାବଳି ପାଳନ ପାଇଁ ଉଦ୍ୟମ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମତ ପ୍ରକାଶ କରିଥିଲେ।
ସ୍ୱଚ୍ଛ ଭାରତ ଅଭିଯାନ 10 ବର୍ଷ କମ୍ପ୍ଲିଟ୍ କରିଛି। ବାଲେଶ୍ୱର ମ୍ୟୁନିସିପାଲିଟିର ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ 14 ଦିନ ଧରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଭିନ୍ନ ଜାଗାରେ ସଫେଇ ଠାରୁ ଆରମ୍ଭ କରି ହସ୍ପିଟାଲରେ, ବିଭିନ୍ନ ରାସ୍ତାରେ, ବିଭିନ୍ନ ଅନୁଷ୍ଠାନ ଗୁଡ଼ିକରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଏବଂ ଆପଣମାନେ ଜାଣିଛନ୍ତି, ବାଲେଶ୍ୱରର ସଫେଇ, ମ୍ୟୁନିସିପାଲିଟିର ସଫେଇ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆମର ସଫେଇ ପାଇଁ ମହିଳାମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅବଲମ୍ବନ କରୁଛନ୍ତି। ଡୋର ଟୁ ଡୋର ସେମାନେ ବୁଲୁଛନ୍ତି। ଆପଣମାନଙ୍କୁ କଣ ଗୋଟେ ଅନୁରୋଧ, ଟ୍ରାଫିକ ନିୟମ ପାଳନ କରିବେ, ପାଳନ କରିବାକୁ ସହଯୋଗ ମଧ୍ୟ କରିବେ। ଯୋଉଟା ସାର୍ କହିଲେ, ହସ୍ପିଟାଲ ପେସେଣ୍ଟ ମାନଙ୍କର ଆପଣମାନଙ୍କ ହାତରେ ଅଛି। ବର୍ତ୍ତମାନ ଆପଣମାନେ ୟଙ୍ଗ ଅଛନ୍ତି, ଜେନେରେସନ ଆଗକୁ ବଢୁଛି, ତେଣୁ ସବୁ ପ୍ରକାର ଦିଗରେ କେମିତି ସହଯୋଗ ଆପଣମାନେ ରଖିବେ। ସଫେଇ ଅଭିଯାନରେ ମଧ୍ୟ ଆମେ ଯେମିତି ଘର ପରିଷ୍କାର ରଖିବା, ଆମେ ବାହାରେ ବି ସେମିତି ପରିଷ୍କାର ରଖିବା। ଆମେ ତ ଘରେ ପରିଷ୍କାର ରଖୁଛୁ ନା ନାହିଁ, ବାହାରେ ବି ଆମେ ସେମିତି ପରିଷ୍କାର ରଖିବା। ସବୁ ପ୍ରକାର ସହଯୋଗ କରିବା। ଏଇ ଛୋଟ ଛୋଟ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ ଆମେ କରିପାରିବା।
This enjoyment should be in everybody's mind and share your experience. ତ ବେଶୀ ଏଠି କିଛି କହିବାର ପାଇଁ ନାହିଁ, ଆକ୍ସନରେ ସବୁ କରିବାର ଅଛି।
ହେଲ୍ଦି ଲାଇଫ୍ ଯୋଗ ମହାବିଦ୍ୟାଳୟର ମୁଖ୍ୟ ଡାକ୍ତର ଚିତ୍ତରଞ୍ଜନ ସାହୁ ଏଥିରେ ପୌରୋହିତ୍ୟ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏନ୍ଏସ୍ଏସ୍ର ଆଞ୍ଚଳିକ ନିର୍ଦ୍ଦେଶିକା ସରିତା ପଟେଲଙ୍କ ନିର୍ଦ୍ଦେଶକ୍ରମେ 5ଟି ମହାବିଦ୍ୟାଳୟର 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ସ୍ୱଚ୍ଛ ଭାରତ ଅଭିଯାନ ଚଳାଇ ଜନସାଧାରଣଙ୍କୁ ସଚେତନ କରିବେ ବୋଲି ଡାକ୍ତର ସାହୁ କହିଥିଲେ।
ପ୍ରଧାନମନ୍ତ୍ରୀଙ୍କର ଗୋଟେ ନାରା ମାଇ ଭାରତ ମାଇ ଦିୱାଲୀ। ଏ ଦିୱାଲୀକୁ ଆମେ ସମସ୍ତେ ଭଲ ପାଉଛେ। ଏଇ ଦିୱାଲୀ ପାଇଁ ଆମେ ଖାଲି ଦିୱାଲୀ ଦୀପ ଜାଳିଲେ ହେବନି, ଆମେ ସେଥିପାଇଁ ଆମେ ଦେଶର କିଛି ଯୁବକମାନଙ୍କୁ ଦେଶ ପାଇଁ କାମ କରିବାର ଯେଉଁ ଇଚ୍ଛା ଶକ୍ତି ବଢ଼େଇବାର, ଯେଉଁମାନେ କଲେଜରେ ପାଠ ପଢ଼ୁଛନ୍ତି, ମୋ ହେଲ୍ଦି ଲାଇଫ୍ ଯୋଗ ମହାବିଦ୍ୟାଳୟ ଏମିତି 5ଟା କଲେଜର ପିଲାମାନଙ୍କୁ ନେଇକି ଆମେ ଏନ୍ଏସ୍ଏସ୍ ଜାତୀୟ ସେବା ଯୋଜନା ମାଧ୍ୟମରେ ଆମେ ପିଲାମାନଙ୍କୁ ସେବା କାର୍ଯ୍ୟ ଆଜି ରଖିଛୁ। ସଫେଇ କାର୍ଯ୍ୟ, ଟ୍ରାଫିକ୍ ଆଉ ହସ୍ପିଟାଲ ସେବା କାର୍ଯ୍ୟ ଆମେ ରଖିଛୁ। ସେଥିପାଇଁ ପିଲାମାନଙ୍କ ଭିତରେ ଉତ୍ସାହ ସୃଷ୍ଟି କରିବା ପାଇଁ ଦିୱାଲୀକୁ ଆମେ ଗୋଟେ ଉତ୍ସବ କରିଛୁ, service to mission, service to ଆ ଦ୍ୱାରା ପିଲାମାନେ ଯେଉଁ କଲେଜରେ ପାଠ ପଢ଼ୁଛନ୍ତି, ସେ କଲେଜର ପିଲାମାନଙ୍କୁ ଦେଶ ପାଇଁ ଗୋଟେ ଆଦର୍ଶ ସୃଷ୍ଟି କରିବା ଆଉ ଦେଶ ପାଇଁ ସେବା କରିବାର ଯେଉଁ ପ୍ରୟାସ ସେଇଟା ସୃଷ୍ଟି କରିବା, ତା ସହିତ ନିଜେ ଟ୍ରାଫିକ୍ ଉପରେ ଜାଣିବେ, ହସ୍ପିଟାଲର ରୋଗୀ ସେବା ଉପରେ ଜାଣିବେ ଆଉ ତା ସହିତ ସଫା କାର୍ଯ୍ୟ କରିବେ, ଯାହାଦ୍ୱାରା କି ସେମାନେ ଯାଇ ନିଜ ନିଜ ଅଞ୍ଚଳରେ ଏହି କାର୍ଯ୍ୟକ୍ରମକୁ ବଢ଼େଇ ପାରିବେ।
ବିଭିନ୍ନ ମହାବିଦ୍ୟାଳୟର ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସରଙ୍କ ସମେତ ନେହେରୁ ଯୁବ କେନ୍ଦ୍ରର ସ୍ୱେଚ୍ଛାସେବୀମାନେ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ପ୍ରୟାସ କରିଥିଲେ।